ଶତ୍ରୁର ଦୁର୍ବଳତା ନ ଜାଣି ଆକ୍ରମଣ କରିବା ମୂର୍ଖତା ଅଟେ, କାରଣ ଯଦି ଶତ୍ରୁ ତୁମଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ, ତୁମକୁ ନଷ୍ଟ କରିଦେବ। ଦୁନିଆରେ ଦୁଇ ଜଣ ହିଁ ସଚ୍ଚୋଟ ଜ୍ୟୋତିଷ ଅଟନ୍ତି, ମନର କଥାକୁ ବୁଝିପାରୁଥିବା ମା ଏବଂ ଭବିଷ୍ୟତକୁ ଜାଣିପାରୁଥିବା ଆମ ବାପା। କାହା ପଛେ ପଛେ ଗଲେ କିଛି ଲାଭ ମିଳିବ ନାହିଁ। ହସି ହସି ନିଜ ଜୀବନକୁ କଟାଅ ଆଉ ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲି ଯାଇଛି। ତୁମେ ତୁମ ଉପରେ ବିଶ୍ୱାସ ରଖ। ତୁମ ଭିତରେ ଏମିତି ଏକ ଜିନିଷ ଅଛି ଯାହାକି ସବୁ ବାଧାଠାରୁ ବଡ଼ ଅଟେ। ତୁମ ଜୀବନକୁ ତୁମେ ଆଉ କାହା ସହିତ ତୁଳନା କର ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଦୁହେଁ ଚମକନ୍ତି, କିନ୍ତୁ ନିଜ ନିଜ ସମୟରେ। ଆପଣଙ୍କ ସମୟ ବି ନିଶ୍ଚିତ ଦିନେ ଆସିବ। ଯେଉଁମାନେ ବିନା ଜ୍ଞାନରେ ଅଧିକ କଥା କହିଥାନ୍ତି, ଅଧିକ ଭୁଲ ବି ସେଇମାନେ ହିଁ କରିଥାନ୍ତି। ଧନ ସମ୍ପଦ କେବେ ସୁଖ ଦିଏ ନାହିଁ। ପରସ୍ପରକୁ ହୃଦୟରୁ ବୁଝିବା, ସାହାଯ୍ୟ କରିବା ମନୋବୃତ୍ତି ଚିର ଆନନ୍ଦ ଦେଇଥାଏ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଦୂଷିତ ଜଳ ଗୋଟେ ବୃକ୍ଷର ବୃଦ୍ଧିକୁ ରୋକିପାରି ନଥାଏ। ତେଣୁ ନକାରାତ୍ମକ ଶବ୍ଦ ଶୁଣି ନିଜର ଅଗ୍ରଗତିକୁ ବନ୍ଦ କରନ୍ତୁ ନାହିଁ। ଗର୍ବ ପାଇଁ ନୁହେଁ, ବେଳେବେଳେ ନିଜ ଆତ୍ମସମ୍ମାନ ପାଇଁ କିଛି ଲୋକଙ୍କଠୁ ଦୂରେଇ ଯିବାକୁ ପଡ଼ିଥାଏ। ଏଠି କେହି ଭିକ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଥାଳ ଭାଙ୍ଗିବା ଲୋକ ଅନେକ ମିଳିଯିବେ। ଉନ୍ନତି ପାଇଁ ଅନ୍ୟର କାନ୍ଧକୁ ସାହାରା ଖୋଜନ୍ତି, ଆଉ ନିଜ ଭୋକ ମେଣ୍ଟାଇବା ପାଇଁ ଅନ୍ୟର ପେଟକୁ ଗୋଇଠା ମାରିଥାନ୍ତି ଆଜିର ଏ ମଣିଷମାନେ। ଆଜି ଅର୍ଥର ଅଭାବ ନାହିଁ, ଘରର ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ, ମଣିଷର ବି ଅଭାବ ନାହିଁ। ତଥାପି ମଣିଷ ସୁଖରେ ରହେ ନାହିଁ, କାରଣ ଏବେ ଭଲ ପାଇବାର ଅଭାବ, ସହନଶୀଳତାର ଅଭାବ, ମଣିଷ ପଣିଆର ଅଭାବ ରହିଛି। ସାଙ୍ଗମାନେ, ଡେରିରେ ହେବ କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ଯେତେବେଳେ ଜୀବନ ଚଲାପଥରେ ସବୁ ବାଟ ବନ୍ଦ ହୋଇଥାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। କେବଳ ଧୈର୍ଯ୍ୟ ଆବଶ୍ୟକ। ସାଙ୍ଗମାନେ, ସାଇଵାଵା କହିଛନ୍ତି, ଗୋଟେ କୁକୁରକୁ 3 ଦିନ ଖାଇବାକୁ ଦିଅ, ସେ ତୁମକୁ 3 ବର୍ଷ ମନେ ରଖିବ। କିନ୍ତୁ ଗୋଟେ ମଣିଷକୁ 3 ବର୍ଷ ଖାଇବାକୁ ଦିଅ, ସେ ତୁମକୁ 3 ଦିନରେ ହିଁ ଭୁଲିଯିବ। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ, ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ, ଈଶ୍ୱର ତାହା ହିଁ ଦେଇଥାନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଓଁ ସାଇରାମ।